ପାଣି।
ଆଜ୍ଞା।
ମନ୍ତ୍ରୀର କଣ ଆଜି ରୁଦ୍ର ଅବତାର କଣ ହେଇଛି କି ମନ୍ତ୍ରୀ ସାହେବ?
ସାରଙ୍କର ଟିକେ
ଜୟ ଜଗନ୍ନାଥ, ଭଲ ଅଛନ୍ତି?
ଆଜ୍ଞା, ଆପଣ କଥା ହୁଅନ୍ତୁ, ସେଟା ରିଲାକ୍ସ ହେଇଯିବେ ସାର୍। ମୁଁ ଆସୁଛି ସାର୍। ସାର୍।
ଆଚ୍ଛା ମନ୍ତ୍ରୀ ମହାଶୟ, କାହିଁକି କଣ ପାଇଁ ଏ ଅଧମକୁ ଡକେଇଲେ କୁହନ୍ତୁ?
କାହିଁକି ଡକେଇଲି ଜାଣିପାରୁନ?
କାହିଁକି?
ନିଜ ପୁଅ ପ୍ରତି ଟିକେ ନଜର ଦିଅ।
କଣ କରିଛି? କଣ କରିଛି ମୋ ପୁଅ?
ସିଏ ଯୋଉ ଅଗ୍ନି ସଂଯୋଗ କଲାଣି, ନିଜେ ତ ଜଳି ପଡି ପାଉଁଶ ହବ ହବ, ଆମ ସମସ୍ତକି ଜାଳି ପଡି ମାରିଦବ।
ଆଚ୍ଛା, କଣ ହେଇଛି? କଣ କରିଛି ବା ମୋ ପୁଅ ଭିକେ?
କଣ ହେଇଛି କିଛି ଜାଣିପାରୁନ?
ନାଇଁ।
ତା ସାଙ୍ଗରେ ଯୋଉ ଟୋକାଟା ବୁଲାବୁଲି କରେ, ହଁ, ତା ସହିତ ବିଟାର ଭଉଣୀକି ସେ ବଳାତ୍କାର କରିଛି।
ହଁ ହଁ, ମିଛ।
ଧର୍ଷଣ। ମିଛ।
ଏ ମନ୍ତ୍ରୀ ମହାଶୟ, ଏସବୁ ମୋ ବିରୋଧୀ ଲୋକମାନଙ୍କର ଷଡ଼ଯନ୍ତ୍ର, କେବଳ ମତେ ବଦନାମ କରିବା ପାଇଁ, ବଦନାମ କରିବା ପାଇଁ ଏସବୁ ତାଙ୍କ ଷଡ଼ଯନ୍ତ୍ର। କଣ ଆପଣ କହୁଛନ୍ତି?
ନା, ଏଇଟା ବିଲକୁଲ ସତ କଥା। କାଲି ରାତିରେ ପେଟେ ମଦ ପିଇ ବିକି ମୋ ପାଖକୁ ଆସିଥିଲା, ଆଉ ଆମ ଘରେ କେହି ନଥିବା ସୁଯୋଗ ଦେଖି ମୋ ଭଉଣୀକି ସେ
ଏ ଚୁପ୍ ଶଳା, ଅଇଠା ପତ୍ର ଚଟା କୁକୁର ଶଳା, ବା ରାସ୍ତା କରରେ ବୋଲୁଥିଲ। ମୋ ପୁଅ ବିକି ତମକୁ ଖାଇବା ପିଇବାକୁ ଦେଇ ଶଳା ମଣିଷ କଲା, ବଡ଼ ମଣିଷ ହେଇଗଲ, ଟଙ୍କା ରୋଜଗାର ହବାର କାଇଦା ଶିଖିଗଲ, ତାପରେ ସାପ ଏଇ ଚୋଟ ମାରୁଛ ରେ ଶଳା।
ସିଏ ଆମକୁ ଦୟାର କି ଦାନରେ କିଛି ଦଉନଥିଲା, ତା ପାଇଁ ଆମେ ନିଆଁ ସହିତ ଖେଳ ଖେଳୁଥିଲୁ। ବେଳେ ବେଳେ ଆମ ଜୀବନକୁ ବି ବାଜି ଲଗେଇ ଦେଇଛୁ। କୋଟି କୋଟି ଟଙ୍କା ଦାଦା ପଟିଆ ଦେଇ କରୁଛୁ, ସେଥିରୁ କିଛି ଦେଲା, ଅସୁବିଧା କଣ? ଶୁଣନ୍ତୁ, ମୁଁ ଆପଣଙ୍କୁ କିଛି କହୁନି, ନ୍ୟାୟ ମାଗିବା ପାଇଁ ମନ୍ତ୍ରୀଙ୍କ ପାଖକୁ ଆସିଛି, ଆଉ ମନ୍ତ୍ରୀ ଯଦି ନ୍ୟାୟ ନ ଦିଅନ୍ତି ମୁଁ ବି ମୋ ବାଟରେ ଚାଲିଯିବି।
କଣ କରିବେ? କଣ କରିବେ?
ପପୁ ବାବୁ, ପପୁ ବାବୁ,
ପପୁ ପାଇକରାକୁ ନାଲିକି ଦେଖୁଛୁ, କଣ କରିବେ?
ପପୁ ବାବୁ,
ଅବେ ଇଜ୍ଜତ ଦେଖଉଛୁ, ଇଜ୍ଜତ ଶଳା, ଇଜ୍ଜତ ଦେଖଉଛୁ। ବେ ଇଜ୍ଜତ ବିକି ଚଳିବା ଯୋଉମାନଙ୍କର ଅଭ୍ୟାସ, ସେ ଇଜ୍ଜତ ଚାଲିଗଲା ବୋଲି ଶଳା ଚିତ୍କାର କରୁଛି। ଇଜ୍ଜତ।
ହଁ ହଁ, ଆମେ ଇଜ୍ଜତ ପାଇଁ ଚିତ୍କାର କରୁଛୁ।
ଆଚ୍ଛା,
ଆମେ ଗରିବ ହେଇପାରୁ, ପେଟ ପାଇଁ ଭଡ଼ା ଦିଆ ଗୁଣ୍ଡା କାମ କରିପାରୁ, ହେଲେ ଆମ ମା ଭଉଣୀ ଇଜ୍ଜତ ଉପରେ ଟିକେ ଦାଗ ଲାଗିଲେ ଆମେ ବି କାହାର ଜୀବନ ନେଇ ଯାଇପାରୁ।
ହରମଜାଦା, ଏ ପପୁ ପାଇକରା ଧମକ ଦଉଛୁ? ବାର ଶଳା, ବାର ବାର।
ପପୁ ବାବୁ, କଥାଟା ଭଲ ହଉନି ପପୁ ବାବୁ।
ହଁ ହଁ, ଯିବେ, ହେଲେ ଘରକୁ ନୁହଁ, ଏଇଠୁ ସିଧା ଏସିଓ ପାଖକୁ ଯିବି। ତମ ପୁଅ ବିକିର ସବୁ କଳା କାରନାମା ଖୋଲି ଦେଇଯିବି। ଏମିତିକି ଥାନା ଥିବା ପୁଲିସ ଅଫିସର ଅମର ରାଜକୁ ବିକି ମର୍ଡର କରୁଛି ବୋଲି ସବୁ ପ୍ରମାଣ ଯୋଗାଇ ଦେବେ।
ପପୁ ବାବୁ, ପପୁ ବାବୁ, ଦେଖନ୍ତୁ ପପୁ ବାବୁ, ଏଇଟା ମୋ ଚେମ୍ବର। ପପୁ ବାବୁ, ପପୁ ବାବୁ, ଏଗୁଡ଼ା ଭଲ ହଉନି ପପୁ ବାବୁ। ପପୁ ବାବୁ, ଆପଣ ମଣିଷ ମାରିଦେଲେ।